ତାରାତାରିଣୀଙ୍କ ଚୈତ୍ର ପର୍ବ ସକାଶେ ପ୍ରସ୍ତୁତି ବୈଠକ, ଭକ୍ତଗଣ ଚଳିତ ବର୍ଷ ମାଗଣାରେ ଦର୍ଶନ କରିବେ। ଚଳିତ ମାସ 14 ତାରିଖଠାରୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କ ଚୈତ୍ର ପର୍ବ ଅନୁଷ୍ଠିତ ହେବ। ଏହି ଚୈତ୍ର ପର୍ବ ଚାରି ପାଳି, ଅର୍ଥାତ୍ ମାର୍ଚ୍ଚ ମାସ 14, 21 ଓ 28 ତାରିଖ ଏବଂ ଏପ୍ରିଲ ମାସ 4 ତାରିଖ ଦିନ ଅନୁଷ୍ଠିତ ହେବ। ଏହାକୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଆୟୋଜିତ କରାଯିବ, ଏଥିସକାଶେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ଭାବନା ସମ୍ମିଳନୀ କକ୍ଷଠାରେ ବୁଧବାର ଦିନ ବୈଠକ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ଅବଗତ କରାଇଥିଲେ ଯେ ଚଳିତ ବର୍ଷ ମା ତାରାତାରିଣୀଙ୍କ ଦର୍ଶନ ନିମନ୍ତେ ଅନେକ ଭକ୍ତ ତଥା ମାନସିକଧାରୀ ବହୁ ସଂଖ୍ୟାରେ ଯୋଗଦାନ କରିବେ। ତେଣୁକରି ପ୍ରବଳ ଜନଗହଳିକୁ ଆଖି ଆଗରେ ରଖି ସମସ୍ତ ପ୍ରକାରର ବ୍ୟବସ୍ଥା କରିବାକୁ ପଡ଼ିବ। ଚଳିତ ବର୍ଷ ମାଙ୍କ ଦର୍ଶନ ନିମନ୍ତେ ଭକ୍ତମାନଙ୍କଠାରୁ କୌଣସି ଅର୍ଥ ଆଦାୟ ନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଆଜି ମା ତାରା ତାରିଣୀଙ୍କର ପ୍ରସିଦ୍ଧ ଚୈତ୍ର ପର୍ବ ଯେଉଁ ହେବାକୁ ଯାଉଛି ଆଗାମୀ ଦିନରେ, ତା ଉପରେ ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଥିଲା, ଯେଉଁଠି ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ଆସିଥିଲେ। ତାଙ୍କର ମୁଖ୍ୟତଃ ଆମେ ଲ ଆଣ୍ଡ ଅର୍ଡ଼ରଠୁ ଆରମ୍ଭ କରିକି ସବୁ ରୀତିନୀତି, ତା ଛଡ଼ା କେମିତି ସବୁ ବିଭିନ୍ନ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରାଯିବ, ତା ବିଷୟରେ ଡିଟେଲରେ ଆମେ ମାନେ ଡିସ୍କସନ୍ କରିଥିଲୁ। ଆଉ ସବୁ ପ୍ଲାନ୍ସ ଗୁଡ଼ିକ କରାହେଇଛି, ତାକୁ କେମିତି ଆମେ ଟାଇମ୍ ଲାଇନ୍ ଭିତରେ ସାରିବା ତଥା ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କେମିତି ଭଲ ଭାବରେ କରିପାରିବା, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରୁଛୁ। ଭାବରେ ଆମେ ଆମର ଏକ୍ସପେକ୍ଟେସନ୍ ଅଛି ଯେ ବହୁତ ଲୋକ ଆସିବେ। ତେଣୁ ସେ ପାଇଁ ଆମର ପ୍ରଶାସନ ତରଫରୁ, ପୁଲିସ ତରଫରୁ କେମିତି ସବୁ ଆରେଞ୍ଜମେଣ୍ଟସ୍ ଆମେ କରିପାରିବା, ତା ଯାହା ବି ଲାଷ୍ଟ ଟାଇମ୍ ହେଇଥିଲା ତାକୁ ଆମେ ଫଲୋ ଅପ୍ କରିବା। ତା ଛଡ଼ା ମୋଷ୍ଟଲି ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ଯାହା ବି ବ୍ୟବସ୍ଥା ଅଛି ତାକୁ ଆମେ ଦେଖିବା। ପ୍ଲସ୍ ଆପଣ ଜାଣିଛନ୍ତି ରୋଡ଼ କାମ ସେଠି ଚାଲିଛି, କାଫି ୱାଇଡ଼ ଆମେ ରୋଡ଼ କରୁଛୁ ସୋ that traffic issues ନ ହଉ। ତା ଛଡ଼ା ଆମେ ଏଥରକ ମୁଣ୍ଡନ ପାଇଁ ତଥା ଦୀପ ପାଇଁ ସବୁ ବିଭିନ୍ନ ଜାଗା, ମଲ୍ଟିପୁଲ୍ ଜାଗା ଡିସେଣ୍ଟ୍ରାଲାଇଜ୍ କରିଛୁ, ତାହେଲେ ଭିଡ଼ଟାକୁ ଭଲ ଭାବରେ ଆମେ ମ୍ୟାନେଜ୍ କରିପାରୁଛୁ।
ଭକ୍ତମାନଙ୍କ ଯାତାୟାତ, ସେମାନଙ୍କ ବସିବା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ମଣ୍ଡନ ସକାଶେ ସ୍ଥାନ, ଆଲୋକ ବ୍ୟବସ୍ଥା, ଦୀପ ଲଗାଇବା ସ୍ଥାନ ଇତ୍ୟାଦିର ସୁବ୍ୟବସ୍ଥା ଯେପରି ସଠିକ୍ ହେବ, ସେଥିସକାଶେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ସମସ୍ତଙ୍କୁ ସ୍ୱାଗତ ଜଣାଇ ଚୈତ୍ରପର୍ବ ଆୟୋଜନ ସକାଶେ ମନ୍ଦିର ପ୍ରସ୍ତାବଗୁଡ଼ିକ ଆଗତ କରିଥିଲେ। ମନ୍ଦିରର ସାଜସଜ୍ଜା, ତୋରଣ ନିର୍ମାଣ, ଦୈନିକ ପୂଜାବିଧି, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ବ୍ୟବସ୍ଥା ଚଳିତ ବର୍ଷ ମଣ୍ଡନ ସକାଶେ ବିଗତ ବର୍ଷ ଭଳି ଚାରିଗୋଟି ସ୍ଥାନରେ ହେବ। ତତ୍ସହିତ ଅତିରିକ୍ତ ଆଉ ଦୁଇ ଗୋଟି ସ୍ଥାନ, ଏଭଳି ସମୁଦାୟ ଛଅ ଗୋଟି ସ୍ଥାନରେ କରାଯିବ। ନଦୀ କୂଳରେ ଭକ୍ତଗଣ କିଭଳି ସୁବିଧାରେ ଗାଧୋଇବେ, ସେଥିସହିତ ଜଳ ଉଠା ପାରିବେ, ସେଥିପାଇଁ ସୁବ୍ୟବସ୍ଥା ଓ ଆଲୋକୀକରଣ ହେବ। ମନ୍ଦିର ପରିସରରେ ମାଙ୍କଡ଼ମାନଙ୍କ ଉପଦ୍ରବ ରୋକିବା ବ୍ୟବସ୍ଥା ଓ ସେମାନଙ୍କ ମଳ ପରିଷ୍କାର ଅବିରତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ତିନି ଗୋଟି ସ୍ଥାନରେ ଯାନବାହନ ରଖିବା ବ୍ୟବସ୍ଥା କରାଯାଇଛି।
ଟିକେ ରେଡ୍ଡି, ଏକ୍ଜିକ୍ୟୁଟିଭ୍ ଅଫିସର, ମା ତାରା ତାରିଣୀ ଟେମ୍ପଲ୍। ଯେମିତି ଚିରାଚରିତ ପ୍ରଥାରେ ଆଉ ଆଗାମୀ ଦିନରେ ଯେମିତି ବହୁତ ଗହଳି ହେବାକୁ ଯାଉଛି, ଚୈତ୍ର ମଙ୍ଗଳବାର ଆରମ୍ଭ ହେବାକୁ ଯାଉଛି 14 ତାରିଖରେ, ତାକୁ ଆଖି ଆଗରେ ରଖି ଆଜି ମିଟିଂ କନଭିନ୍ କରାହେଇଥିଲା। ପ୍ରିପାରେଟରୀ ମିଟିଂ ଯେଉଁଟା କହନ୍ତି। ଲାଇନ୍ ଡିପାର୍ଟମେଣ୍ଟର ସବୁ ଡିପାର୍ଟମେଣ୍ଟସ୍ ଆସିଥିଲେ। ଆଉ କେମିତି ଆରେଞ୍ଜମେଣ୍ଟ ହେବ, ସବୁ ସୁରୁଖୁରୁରେ ଲୋକ ଭକ୍ତମାନେ ଯେମିତି ଦର୍ଶନ କରିପାରିବେ, ସେଇଟା ପାଇଁ ବିଭିନ୍ନ ପଦକ୍ଷେପ ଆଉ ଡାଇରେକ୍ସନ୍ସ ଦିଆଯାଇଛି ଏବଂ ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆରମ୍ଭ ହେବ। ଦେଖନ୍ତୁ, ଗୋଟେ କଥା ହେଲା, ମନ୍ଦିର କାମ ଯେହେତୁ ଡେଭଲପମେଣ୍ଟ କାମ ଚାଲିଛି, ସେ ଦୃଷ୍ଟିରୁ କୌଣସି ଅଫିସ୍ ଉପରେ ନାହିଁ। ଟେମ୍ପୁଲ ଅଫିସ୍ ଯେଉଁଟା ଥିଲା ସେଇଟା ମଧ୍ୟ ବର୍ତ୍ତମାନ ଡିମୋଲିସ୍ ହଠାତ୍ କରାହେଇଗଲା। ତାପରେ ରହିଲା, ଯଦି ଅଫିସ୍ ଥାନ୍ତା, ଅଫିସରେ ଜଣେ ବସିକି ସବୁ କାମ ସୁଚାରୁ ରୂପେ କରିଥାନ୍ତା। ଟେମ୍ପୋରାରୀ ଅଫିସର ମଧ୍ୟ ଗୋଟେ ପ୍ରାବଧାନ ଥିଲା, ଯେଉଁଟାକି ହେଇପାରିନାହିଁ ବିଶେଷ କାରଣ ଯେହେତୁ ଡେଭଲପମେଣ୍ଟ କାମ ଚାଲିଛି ସେ ଭିତରେ। ସେ ଦୃଷ୍ଟିରୁ କ'ଣ ହେଲା, ସେଇଠି ବସିବାକୁ ବି ଜାଗା ନାହିଁ। ସେ ଦୃଷ୍ଟିରୁ ସବୁ କାମ କୋଅର୍ଡ଼ିନେଟ୍ କରି କାମ କରାହେଇଯାଉଛି। ତାଙ୍କର ଗ୍ରିଭେନ୍ସ ହେଲା ଯେ ସବୁବେଳେ ଜଣେ ରହିବାର ଅଛି 24 ଆୱାର୍ସ, ଯେଉଁଟାକି ଅଫିସ୍ ରହିଲା ପରେ, ଆଗରୁ ଅଫିସ୍ ଥିଲାବେଳେ ସବୁବେଳେ ରୁହା ହେଉଥିଲା। ଯେହେତୁ ବର୍ତ୍ତମାନ ଅଫିସ୍ ନାହିଁ, ସେଇଟା ରହିବାର ସୁବିଧା ନାହିଁ।
ସେ ଦୃଷ୍ଟିରୁ ସେଇଟା ସେମାନଙ୍କର ଗ୍ରିଭେନ୍ସ। କିଛି ନାହିଁ ଆଜ୍ଞା, ଚୈତ୍ର 14 ତାରିଖରେ ଅଛି। ବର୍ତ୍ତମାନ ଆପଣଙ୍କର ଦୋଳ ପୂର୍ଣ୍ଣିମା ଯେଉଁ ଅଛି, ଦୋଳ ପୂର୍ଣ୍ଣିମା ଯାତ୍ରା ଆଗରୁ ଶୁଭଖୁଣ୍ଟିଟା ହୁଏ, କିଛି ବିଳମ୍ବ ହେଇନି ଏଥିରେ। ପରିମଳ ପାଇଁ ନିହାତି ଆବଶ୍ୟକ। ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଆପଣମାନେ ଦେଖିବେ, ଯେତେ ଆପଣ ଚେଷ୍ଟା କଲେ ମଧ୍ୟ କନଷ୍ଟ୍ରକ୍ସନ୍ କାମରେ ଏବେ ଇଏ ଲୋକମାନଙ୍କର, ଭକ୍ତମାନ ଯେଉଁ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, ପ୍ରସାଦ ସେବନ ପାଇଁ ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେପାରେଟ୍ ଜାଗା ନାହିଁ, ସେମାନେ ମନ୍ଦିର ଭିତରେ ହିଁ ଖାଉଛନ୍ତି। ଖୋଲି ତାପରେ କେଉଁଠି ପକାଇବେ? ଖାଇଲା ପରେ ସେ ପାଖରେ ପକା ହେଉଛି। ମାଙ୍କଡ଼ ଯେଉଁଠି ପକାଇଲେ ମଧ୍ୟ ସେ ଆଣିକି ଆଉଥରେ ଅଳିଆଟା ପକାଇ ଦେଉଛି। ଚେଷ୍ଟା ଚାଲିଛି, ସବୁ ଯାକ ଯେତିକି ହେଇପାରିବ କରାହେଉଛି। କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଜ୍ଞା, ଆହୁରି ଚାଲିବ। ଡିସିପ୍ଲିନ୍ ହେଉଛି, ଆମେ ସମସ୍ତେ ସେବା କରୁଛେ ମନ୍ଦିରର, ସେଇଠି ଡିସିପ୍ଲିନ୍ର ଆବଶ୍ୟକତା ଅଛି ଆଉ ତାକୁ କଣ୍ଟ୍ରୋଲ କରିବାର ବି ଆବଶ୍ୟକତା ଅଛି। ତେଣୁ ଆଡ଼ମିନିଷ୍ଟ୍ରେସନ୍ ଇଏରୁ, ଆଡ଼ମିନିଷ୍ଟ୍ରେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତଙ୍କର କୋଅର୍ଡ଼ିନେସନ୍ ଦରକାର। କେହି ହେଲେ ସେପାରେଟ୍ ନାହାନ୍ତି କି ସୁପର ପାୱାର ବୋଲି ଭାବିବାକୁ ହେଉନି। ଟିମ୍ ୱାର୍କ କଲେ ସୁବିଧା ହେବ। ଅଲ୍ଟିମେଟଲି ଭକ୍ତମାନେ କେମିତି ଭଲ ଦର୍ଶନ ପାଇପାରିବେ, ମାଆଙ୍କ ପାଖରେ ଯେମିତି କୌଣସି ଲୋକଙ୍କର ଗୁହାରି ଦେବାକୁ ଆସୁଛନ୍ତି, ସେମାନେ ଅସୁବିଧା ଫେସ୍ କରିବେ ନାହିଁ, ସେଇଟା ଆମେ ସମସ୍ତେ ଦେଖିବାକୁ ପଡ଼ିବ।
ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ହେବା ସହିତ 6 ଗୋଟି ସ୍ଥାନରେ 9 ଗୋଟି ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ ହେବ। ଅସ୍ଥାୟୀ ପରିସ୍ରାଗାର ନିର୍ମାଣ ହେବ। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ଭକ୍ତମାନଙ୍କ ଯାତାୟାତ ନିମନ୍ତେ ବିଗତ ବର୍ଷ 6ଟି ବସ୍ ନିୟୋଜିତ ହୋଇଥିବା ବେଳେ ଚଳିତ ବର୍ଷ 10 ଗୋଟି ବସ୍ର ବ୍ୟବସ୍ଥା କରାଯିବ। ଅଗ୍ନିଶମ ନିର୍ବାପକ ବ୍ୟବସ୍ଥା, ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ସମେତ ଚଳିତ ବର୍ଷ ପ୍ରବଳ ଗରମ ହେବା ସମ୍ଭାବନା ହେତୁ ଅଂଶୁଘାତ ଚିକିତ୍ସା ସକାଶେ ନିକଟସ୍ଥ ଚିକିତ୍ସାଳୟରେ ପୂର୍ବ ପ୍ରସ୍ତୁତି କରି ରହିବାକୁ କୁହାଯାଇଛି। ଏହି ବୈଠକରେ ଜିଲ୍ଲା ନଗର ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୀଳମାଧବ ଭୋଇ, ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି.କେ. ଦଳାଇ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଡିଆଇବି ଅଜୟ କୁମାର ମିଶ୍ର, ବ୍ଲକ ଉନ୍ନୟନ ଅଧିକାରୀ ପୁରୁଷୋତ୍ତମପୁର ବିଜୟ କୁମାର ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ, ଏସ୍ଡିପିଓ ରଜନୀକାନ୍ତ ସାମଲ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା, ମନ୍ଦିର ଟ୍ରଷ୍ଟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେ ରେଡ୍ଡି, ବରିଷ୍ଠ ସେବାୟତ ବାପୁଜୀ ରଣାଙ୍କ ସମେତ ଅନ୍ୟାନ୍ୟ ସେବାୟତ ଏବଂ ସାମ୍ବାଦିକଗଣ ଉପସ୍ଥିତ ଥିଲେ।
ତାରାତାରିଣୀଙ୍କର ଶ୍ରୀଅଙ୍ଗ ଲାଗି ସେବାୟତ। ବର୍ତ୍ତମାନ ମା ତାରାତାରିଣୀଙ୍କର ଚୈତ୍ର ପର୍ବ ପ୍ରାରମ୍ଭ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଭକ୍ତମାନଙ୍କ କିଭଳି ଭାବରେ ସୁବିଧା ସହଯୋଗ ହୋଇ ପାଇବେ, ଛୋଟ ଛୋଟ ଛୁଆମାନଙ୍କର କିଭଳି ଭାବରେ ସୁବିଧା ହୋଇପାରିବ, ସେ ପରିପ୍ରେକ୍ଷୀରେ ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ମନ୍ଦିରର ଯାତ୍ରା ଆସନ୍ତା ଦୋଳ ପୂର୍ଣ୍ଣିମାଠୁ ପ୍ରାରମ୍ଭ ହେବ। ପ୍ରଥମେ ମା ବାହାରକୁ ଆସି ସେ ଦୋଳ ପୂର୍ଣ୍ଣିମାରେ ଆସି ଭକ୍ତମାନଙ୍କ ସହିତ ହୋଲି ଖେଳର ଉତ୍ସବ ହେଲା ପରେ ପୁଣି ପ୍ରଥମ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର, ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର ପାଳନ ହେବ। ସେ ମଙ୍ଗଳବାର 4ଟାରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହିଷାମର୍ଦ୍ଦିନୀ ବେଶ ମଧ୍ୟ ଅନୁଷ୍ଠିତ ହେବ। ସେହିପରି ସମସ୍ତ ସେବାୟତମାନେ ସମସ୍ତେ ତତ୍ପର ଅଛନ୍ତି। କିନ୍ତୁ ବର୍ତ୍ତମାନ ପରିତାପର ବିଷୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେଉଁ ଶୁଭକୁଣ୍ଡି ସ୍ଥାପନ ହେବା କଥା ବର୍ତ୍ତମାନ ସୁଦ୍ଧା ହେଇପାରିନି। ଯେଉଁ 1000 ସିଡ଼ି ଅଛି, ଭକ୍ତମାନେ ଯେଉଁ ସିଡ଼ିରେ ଯାଆନ୍ତି, ସେଇଟା ସଫା ବି ହେଇନି। ଏ ପରିପ୍ରେକ୍ଷୀରେ ସମସ୍ତ ଟ୍ରଷ୍ଟକୁ ଆମେ ଅନୁରୋଧ କରୁଛୁ, ଯଦି ଭକ୍ତମାନଙ୍କ ସୁବିଧା ପାଇଁ ଆପଣ କିଛି କାମ କରିବେ, ସେଥିଦ୍ୱାରା ରାସ୍ତାର ପରିଷ୍କାର ଏବଂ ଭକ୍ତମାନେ କିଭଳି ଭାବେ ସୁବିଧା ପାଇପାରିବେ, ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କେ ହଜାର ହଜାର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଧରି ଆସି ଲାଇନରେ ଛିଡ଼ା ହେଇ ସେମାନେ ଦର୍ଶନ କରିବେ, ତାଙ୍କର କିଭଳି ଭାବରେ ସୁବିଧା ହେବ, ଏ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦେବୋତ୍ତର ବିଭାଗ କମିଶନର, ଏଣ୍ଡାମେଣ୍ଟ କମିଶନର, ସିଏ ଆମର ସବ୍ କଲେକ୍ଟର ଛତ୍ରପୁରଙ୍କୁ ଏକ୍ଜିକ୍ୟୁଟିଭ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଦାୟିତ୍ୱ ଗ୍ରହଣ କରିବା ପାଇଁ ଅର୍ଡ଼ର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ୍ସ ଏକ୍ଜିକ୍ୟୁଟିଭ ଅଫିସର ସିଏ ବର୍ତ୍ତମାନ ସୁଦ୍ଧା ଦାୟିତ୍ୱ ଦେଇନାହାନ୍ତି। କିନ୍ତୁ ଏତେ ବଡ଼ ଯାତ୍ରା ହେବ, ଏ ପାଖରେ ଆମେ ସମସ୍ତ ସେବାୟତ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଥିଲେ, ଏ ପରିପ୍ରେକ୍ଷୀରେ ଆପଣ ଚିନ୍ତା କରନ୍ତୁ। ଏକ୍ଜିକ୍ୟୁଟିଭ ଅଫିସର କିଏ ବର୍ତ୍ତମାନ ମନ୍ଦିର ଆମେ ବି ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇପାରୁନୁ। ସବ୍ କଲେକ୍ଟର ଅଛନ୍ତି କି ବର୍ତ୍ତମାନ ସେ ଟିକେ ରେଡ଼ି ଅଛନ୍ତି, କାହିଁକି ବିଳମ୍ବ ହେଇନି? ଦେଖୁନାହାନ୍ତି, ଶୁଭଗୁଣ୍ଡି କିଛି 21 ଦିନ ପୂର୍ବରୁ, ଯାତ୍ରାର 21 ଦିନ ପୂର୍ବରୁ ଶୁଭଗୁଣ୍ଡି ସ୍ଥାପନ ହେଲା ପରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ ଆବଶ୍ୟକ ସେଇଟା ତାପରେ ଚର୍ଚ୍ଚା ହେବ କି ଛୋଟ ଛୁଆମାନଙ୍କର କ'ଣ ଆବଶ୍ୟକତା ଅଛି, ଭକ୍ତମାନଙ୍କର ଗତ ବର୍ଷ କିଛି କ'ଣ ଅସୁବିଧା ହେଇଥିଲା, ତାପରେ ଆଲୋଚନା ହୋଇଥାଏ। କିନ୍ତୁ କିଛି ବର୍ତ୍ତମାନ ସୁଦ୍ଧା ଶୁଭଗୁଣ୍ଡି ସ୍ଥାପନ ହେଇନି। ଆମେ ସେବା ସଂଘ ତରଫରୁ ଆମେ ଅନୁରୋଧ କରୁଛୁ, ଯଦି ମାଆଙ୍କ ପ୍ରତି ଭକ୍ତି ନିଷ୍ଠା ଅଛି ସମସ୍ତଙ୍କର, ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ଟ୍ରଷ୍ଟ ବୋର୍ଡ଼ଙ୍କର ନିଷ୍ଠା ଭାବରେ କର୍ମ କରନ୍ତୁ। କିନ୍ତୁ ଏଠି ଭାରତବର୍ଷରେ ଚାରିଗୋଟି ଆଦିଶକ୍ତି ପୀଠ ଅଛି, ତନ୍ମଧ୍ୟରେ ଅନ୍ୟତମ। ଏ କୌଣସି ସାଧାରଣ ପୀଠ ନୁହେଁ। ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରା ତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖ ଖଣ୍ଡଞ୍ଚ କାଳିକା। ଏ ପୀଠକୁ ଆମେ କେବେ ବେଲେ ଛୋଟିଆ ପୀଠ ନ ଭାବିକିରି ମାଆଙ୍କର କିଭଳି ଭାବରେ ନାମ ପ୍ରଚାର ପ୍ରସାରିତ ହେବ, ସେ ପକ୍ଷରେ ଟ୍ରଷ୍ଟ ବୋର୍ଡ଼ ଧ୍ୟାନ ଦିଅନ୍ତୁ, ଜିଲ୍ଲା ପ୍ରଶାସନ ବି ଧ୍ୟାନ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।